ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 30ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। କେଉଁ ବେଶରେ ପ୍ରଭୁ ଜଗନ୍ନାଥ ନୃସିଂହ ଭାବରେ ବେଶ ହୁଅନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ ବେଶରେ ପ୍ରଭୁ ଜଗନ୍ନାଥ ନୃସିଂହ ଭାବରେ ବେଶ ହୁଅନ୍ତି? ଏହାର ଉତ୍ତର ହେଉଛି ଲକ୍ଷ୍ମୀ ନୃସିଂହ ବେଶରେ ପ୍ରଭୁ ଜଗନ୍ନାଥ ନୃସିଂହ ଭାବରେ ବେଶ ହୁଅନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶୀତଦିନେ ଠାକୁରମାନେ ଶୀତ ବସ୍ତ୍ରରେ ଘୋଡ଼େଇ ହୋଇ କେଉଁ ବେଶରେ ରୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶୀତଦିନେ ଠାକୁରମାନେ ଶୀତ ବସ୍ତ୍ରରେ ଘୋଡ଼େଇ ହୋଇ କେଉଁ ବେଶରେ ରୁହନ୍ତି? ଏହାର ଉତ୍ତର ହେଉଛି ସେମାନେ ଘୋଡ଼ ଲାଗି ବେଶରେ ରୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଅନ୍ନ ବ୍ରହ୍ମ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଅନ୍ନ ବ୍ରହ୍ମ କାହାକୁ କୁହାଯାଏ? ପ୍ରଶ୍ନଟିର ଉତ୍ତର ହେଉଛି ଅମୁଣିଆ ବା ପ୍ରଭୁଙ୍କ ଭୋଗ ପାଇଁ ଉଦ୍ଦିଷ୍ଟ ଚାଉଳକୁ ରନ୍ଧା ହେଲା ପରେ ତାକୁ ଅନ୍ନ ବ୍ରହ୍ମ କୁହାଯାଏ। ଅମୁଣିଆ ରନ୍ଧା ହେଲା ପରେ ତାକୁ ଅନ୍ନ ବ୍ରହ୍ମ କୁହାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ ପଶ୍ଚିମ ଦିଗରେ କେଉଁ ଦେବୀ ଜଗିଛନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀକ୍ଷେତ୍ରକୁ ପଶ୍ଚିମ ଦିଗରେ କେଉଁ ଦେବୀ ଜଗିଛନ୍ତି? ଏହାର ଉତ୍ତର ହେଉଛି ପଶ୍ଚିମ ଦିଗରେ ମା ବାଲିହରଚଣ୍ଡୀ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ନବକଳେବରରେ ଦାରୁ ଶଗଡ଼ି କେଉଁ କାଠରେ ନିର୍ମାଣ କରାଯାଏ? ପ୍ରଶ୍ନଟି ଆଉ ଥରେ, ନବକଳେବରରେ ଦାରୁ ଶଗଡ଼ି କେଉଁ କାଠରେ ନିର୍ମାଣ କରାଯାଏ? ଏହାର ଉତ୍ତର ହେଉଛି ଦାରୁ ଶଗଡ଼ିର ଚକ ହେଉଛି ବରକାଠ ଓ ଅଖ ହେଉଛି ତେନ୍ତୁଳି କାଠ ଓ ଦଣ୍ଡ ହେଉଛି କେନ୍ଦୁ କାଠରେ ନିର୍ମାଣ କରାଯାଏ। ଚକ ବରକାଠ, ଅଖ ତେନ୍ତୁଳି ଓ ଦଣ୍ଡ ହେଉଛି କେନ୍ଦୁ। ଆଜିକାର ଷଷ୍ଠ ପ୍ରଶ୍ନ, ନନ୍ଦିଘୋଷ ରଥର ଦ୍ୱାରପାଳଙ୍କର ନାମ କ'ଣ? ନନ୍ଦିଘୋଷ ରଥର ଦ୍ୱାରପାଳଙ୍କର ନାମ କ'ଣ? ତାଙ୍କ ଦ୍ୱାରପାଳଙ୍କର ନାମ ହେଉଛି ଜୟ ଓ ବିଜୟ। ଆଜିକାର ସପ୍ତମ ପ୍ରଶ୍ନ, ଠାକୁରମାନଙ୍କର ଅବକାଶ ନୀତି ସମୟରେ ଖଟୁଲି ସେବା କିଏ କରନ୍ତି? ପ୍ରଶ୍ନଟି ଆଉ ଥରେ, ଠାକୁରମାନଙ୍କର ଅବକାଶ ନୀତି ସମୟରେ ଖଟୁଲି ସେବା କିଏ କରନ୍ତି? ଏହାର ଉତ୍ତର ହେଉଛି ଖଟୁଲି ସେବକ ଖଟୁଲି ସେବା କରନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସେବକ ଫୁଲମାଳ ଓ ତୁଳସୀ ପତ୍ର ପୁଷ୍ପାଳକଙ୍କୁ ହସ୍ତାନ୍ତର କରନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ସେବକ ଫୁଲମାଳ ଓ ତୁଳସୀ ପତ୍ର ପୁଷ୍ପାଳକଙ୍କୁ ହସ୍ତାନ୍ତର କରନ୍ତି? ସେ ସେବକଙ୍କ ନାମ ହେଉଛି ଖୁଣ୍ଟିଆ ସେବକ। ଆଜିକାର ନବମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ତୀର୍ଥରାଜ କାହାକୁ କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀକ୍ଷେତ୍ରରେ ତୀର୍ଥରାଜ କାହାକୁ କୁହନ୍ତି? ମହୋଦଧିକୁ ତୀର୍ଥରାଜ କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ନାଗାର୍ଜୁନ ବେଶ କେବେ ହୁଏ? ପ୍ରଶ୍ନଟି ଆଉ ଥରେ, ନାଗାର୍ଜୁନ ବେଶ କେବେ ହୁଏ? ଯେଉଁ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ 6 ଦିନ ହୁଏ, ସେହି ବର୍ଷ ନାଗାର୍ଜୁନ ବେଶ ପାଳିତ ହୁଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସାରା ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।